ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି। ଆସନ୍ତୁ ବୁଲିଯିବା ପବିତ୍ର କାର୍ତ୍ତିକ ମାସର ପବିତ୍ର ପୀଠସ୍ଥଳୀ ମା ବ୍ରାହ୍ମଣୀଦେବୀଙ୍କ ବୋଇତ ବନ୍ଦାଣ ଯାତ୍ରା।
ମା ବ୍ରାହ୍ମଣୀ ଦେବୀଙ୍କର ପବିତ୍ର ଯାତ୍ରା ଆସିଥାଏ ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣମୀ ତିଥିରେ। ପ୍ରତ୍ୟେକ ବର୍ଷ ହୋଇଥାଏ ମା ବ୍ରାହ୍ମଣୀ ଦେବୀଙ୍କର ଏହି ପବିତ୍ର ଯାତ୍ରା। ତେବେ ମାଙ୍କର ଅପାର ମହିମାରୁ ଗ୍ରାମବାସୀମାନଙ୍କର ପ୍ରତ୍ୟେକ ବର୍ଷ ଏହି ଯାତ୍ରାକୁ ବହୁ ଆଡ଼ମ୍ବରରେ ପାଳନ କରିଥାନ୍ତି।
ଆମ ଯାତ୍ରାରେ ପ୍ରାୟ 5000ରୁ 6000 ଲୋକ ଆମେ ସମାଗମ ହେଇ ଆମ ଯାତ୍ରାକୁ ଅନୁଭବ କରୁଛୁ। ତାଙ୍କୁ ଧନ୍ୟ ଧନ୍ୟ ଧନ୍ୟବାଦ। 3 ଦିନ ଧରି ଏଇ ଆମ ଯାତ୍ରା ହୁଏ ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆମେ ପିଲାବେଳୁ ଦେଖି ଆସିଛୁ ଏଇ ମା ଯାତ୍ରା ଭଲ ଆଗକୁ ବଢ଼ି ବଢ଼ି ଚାଲିଛି।
ମାଙ୍କର ଆଜକୁ ବହୁ ପୁରାତନ କାଳରୁ ଯାତ୍ରା ହୋଇ ଆସୁଥିବା ବେଳେ ମାଙ୍କର ପୀଠରେ ପ୍ରତ୍ୟେକ ବର୍ଷ ବୋଇତ ବନ୍ଦାଣ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ବୋଇତ ମୁଁ ଦୀର୍ଘ 18 ବର୍ଷ ହେଲା କରି ଆସୁଛି। ମୁଁ ଚେଷ୍ଟା କରୁଛି ଦିନକୁ ଦିନ ମୋର ବୋଇତ ଏଇ କାର୍ଯ୍ୟକ୍ରମ ଦିନକୁ ଦିନ ସଂସ୍ଥାଙ୍କ ଆଶୀର୍ବାଦରୁ କିଛି ବୋଇତ ମୁଁ ଛୋଟଟେ କରିଥିଲି, ଆସ୍ତେ ଆସ୍ତେ ମାଆଙ୍କ ଆଶୀର୍ବାଦ ମୁଁ ଆଜି ବଡ଼ କରି ମୁଁ ଚେଷ୍ଟା କରୁଛି ଦିନକୁ ଦିନ ବୋଇତ ଯାତ୍ରା ମୋର ଅଧିକରୁ ଅଧିକ ହେବ।
ତେବେ ନୟାଗଡ଼ ଉପକଣ୍ଠ କଇଥଗାଡ଼ିଆ ରୋଡ଼ରେ ପଡ଼ିଥାଏ ମା ବ୍ରାହ୍ମଣୀ ଦେବୀଙ୍କ ପୀଠ। କଇଥଗାଡ଼ିଆ ଓ ଜାମୁସାହି ମଧ୍ୟଭାଗରେ ମାଙ୍କର ଅବସ୍ଥାନ ହୋଇଅଛି। ପୋଖରୀ କୂଳରେ ପ୍ରତ୍ୟେକ ବର୍ଷ ମାଙ୍କର ଆଶୀର୍ବାଦରୁ ଯାତ୍ରା ଅନୁଷ୍ଠାନ ହୋଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ।
ଆମେ ତ ନାଚ କରିକି ବହୁତ ଖୁସି। ଯେହେତୁ ଛୋଟ ବଡ଼ ଆମେ ଗୋଟେ କଳାକାର, ଲୋକଙ୍କୁ କିଛି ନା କିଛି ଖୁସି ଦେଇପାରୁଛୁ। ସମୟ ଲୋକ ବାହାର କରିକି ଆମକୁ ଦେଖିବାକୁ ଆସୁଛନ୍ତି। ଦର୍ଶକ ପାଇଁ ଆମେ କରୁଛୁ ନାଚ, ମାନେ ଆମେ ନିଶ୍ଚିତ ଖୁସି ରହିବୁ। ଦର୍ଶକ ଯେତିକି ଖୁସି, ଆମେ ବି ସେତିକି ଖୁସି। ଆଜି ଆମର ବର୍ତ୍ତମାନ ନାଟକ ଚାଲିଛି, ଗୀତିନାଟ୍ୟ, ପୌରାଣିକ ଗୀତିନାଟ୍ୟ। ଏଇଟା ହେଉଛି ପରଶୁରାମ ମାତୃହତ୍ୟା ବା ରକ୍ତର ଯଜ୍ଞ। ମୁଁ ଏଥିରେ ଯମଦଗ୍ନି ରୋଲ୍ କରୁଛି, ଯେଉଁଟାକି ପରଶୁରାମଙ୍କର ବାପା ରୋଲ୍। ଜନସମାଗମ କହିଲେ ତ ମାନେ ଆପଣ ବି ନିଜକୁ ଆମକୁ ମାନେ ଆଶ୍ଚର୍ଯ୍ୟ ଲାଗୁଛି। ବହୁତ ଜନସମାଗମ ଏଠାରେ ହେଇଛି, ଯାହାଫଳରେ କି ଆମେ ବହୁତ ଏକ୍ସାଇଟେଡ଼ ଅଛୁ ନାଚ କରିବା ପାଇଁ। ବହୁତ ଲୋକ ଏଠି ଅଛନ୍ତି, ପାଖାପାଖି ପ୍ରାୟ 3000 ପ୍ଲସ୍ ଲୋକ ଅଛନ୍ତି।
ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଖପାଖର ସମସ୍ତ ଜନସାଧାରଣମାନେ ବେଶ ଉପଭୋଗ କରିପାରିଥାନ୍ତି। ପ୍ରତ୍ୟେକ ବର୍ଷ 3000 ଉର୍ଦ୍ଧ୍ୱ ଜନସାଧାରଣ ଏହି ଯାତ୍ରାରେ ସମାଗମ ହୋଇଥାନ୍ତି। ଏହି ଯାତ୍ରାରେ ବିଭିନ୍ନ ଦୋକାନ ପସରା ପଡ଼ିଥାଏ। ଏହି ପସରା ଦୋକାନରେ ଭିଡ଼ ମଧ୍ୟ ହୋଇଥାଏ। ତେବେ ଏହି ବ୍ରାହ୍ମଣୀ ଦେବୀ ଯାତ୍ରାରେ ଆଲୋକମାଳାର ସାଜସଜ୍ଜା ମାଙ୍କ ମନ୍ଦିର ବେଶ ଆକୃଷ୍ଟ କରିପାରିଛି ସମସ୍ତ ଭକ୍ତମାନଙ୍କୁ। ମାଙ୍କର ଦିବ୍ୟ ଦର୍ଶନ ପାଇଁ ଭକ୍ତମାନେ ଆତ୍ମବିଭୋର ମଧ୍ୟ ହୋଇଥାନ୍ତି।
ଜେଜେବାପା ଅଜା ଅମଳରୁ ଆମେ ଯାହା ଶୁଣି ଆସିଛୁ, ଆମେ ତ ହେଉଛୁ ଛୋଟ ପିଲା, ଆମେ ଯାହା ଶୁଣି ଆସିଛୁ ତାହା କହୁଛୁ। ଆଉ ହେଲେ ଆମ ଗ୍ରାମକୁ ଜଣେ କାଚରା ଆସିଥିଲେ କାଚ ଲଗେଇବାକୁ। ଆମର ଏଇ ପୁକୁରୁରା ଜଣେ ସ୍ତ୍ରୀ ଲୋକ କହିଲେ କାଚ ଲଗେଇବାକୁ। ସିଏ କହିଲେ, ଝିଅ, ଏଠି ତ କେହି ନାହାନ୍ତି, କାଚ ଲଗେଇବ କ'ଣ? ନା, ମୁଁ କାଚ ଲଗେଇବି, ଆମ ଗ୍ରାମରେ ମୋ ବାପା ଦେଇଦେବେ ପଇସା। ନା, ଗ୍ରାମର ତମ ପିତାର ନାମ କ'ଣ? ପତିତ ପାବନ ରାଉତ। ତାଙ୍କ ଗ୍ରାମ ହେଉଛି ଗାଁ ମଝିରେ ତାଙ୍କ ଘର, ତାଙ୍କଠୁ ପଇସା ନେଇଯିବ। ଯୋଉ କାଚରା ତାଙ୍କ ଘରକୁ ଯାଇକି କହିଲେ, ପତିତ ପାବନ ଆମ ଗ୍ରାମକୁ ଯାଇକି ଯାଇଥିଲେ, କହିଲେ ପତିତ ପାବନ ରାଉତ କିଏ ସେ? ସେଠୁ ଲୋକ କହିଥିଲେ ପତିତ ପାବନ ହେଉଛନ୍ତି ସେଇଠି। ଆଉ ସେଠୁ ତାଙ୍କ ପତିତ ପାବନ ଘରକୁ ଗଲେ କାଚରା ପଇସା ମାଗିବାକୁ। ସେ କହିଲେ, ଆଚ୍ଛା ପୁଅ, ଆଉ ମୋ ଝିଅ ତ ହେଉଛି ଛୋଟ ପିଲା, ମାନେ ବୟସ 12 ବର୍ଷ, ମୋ ଝିଅର ବୟସ ହେଇନି କାଚ ଲଗେଇବାକୁ, ଆଉ କାଚ ଲଗେଇଲା କିଏ? ନା, ସିଏ କହିଲେ କି ଏଠୁ ପୋଖରୀ ଗୁଡ଼ା ଜଣେ ସ୍ତ୍ରୀ ଲୋକ କାଚ ଲଗେଇଲେ, କହିଲେ ମୋ ପିତା ହେଉଛନ୍ତି ପତିତ ପାବନ ରାଉତ। ସେ କହିଲେ, ପୁଅ, ତୋ ଭାଗ୍ୟ ଭଲ, ଆଉ ତୁ ଚିହ୍ନି ପାରିଲୁନି, ସିଏ ହେଉଛନ୍ତି ଆମ ଗ୍ରାମର ଦେବତା, ମାନେ ଗ୍ରାମ ଦେବତୀ ମା ବ୍ରାହ୍ମଣୀଦେବୀ। ତୋ ଭାଗ୍ୟ ବଦଳିଗଲା, ତୁ ବହୁତ ଭଲ ଭାଗ୍ୟଶାଳୀ ଲୋକ, ଆମେ ଆଜି ଯାଏଁ ତାକୁ ଦେଖିପାରିଲୁନୁ, ତୁ ଯେହେତୁ ଦେଖିପାରିଲୁ। ଆଉ ଏମିତି ଅଛି ତାଙ୍କ ଅପାରଗ ମହିମା। ବାଟଘାଟ ବି ମାନୁଛନ୍ତି। ଯିଏ ବାଟରେ ଘାଟରେ ଗଲେ, ଡାକ୍ତରଖାନା ହଉ କି ଯୋଉ ଜାଗା ହଉ, ମାଆକୁ ଆଗ ମୁଣ୍ଡିଆଟେ ମାରିବେ। ଏବେ ଜାମୁସାହି ଗ୍ରାମରେ ଯେଉଁ ଦେବତା ବସୁଛନ୍ତି, ତାକୁ ମୁଣ୍ଡିଆଟେ ମାରିଦେଲେ ମାନେ ପାଦରେ କଣ୍ଟା ବି ଫୁଟିବନି। ଆଉ ତ ଏମିତି ଗୁହାରିଆ ପଡ଼ୁଛନ୍ତି ଅନେକ ଲୋକ, ଏମିତି ମାନୁଛନ୍ତି, ଗୁହାରିଆ ପଡ଼ୁଛନ୍ତି 21 ଦିନ, କିଏ 7 ଦିନ, କିଏ 5 ଦିନ ଗୁହାରିଆ ପଡ଼ିକି ଯାଉଛନ୍ତି। ଆଉ ତାପରେ ଏମିତି ପିଲାମାନଙ୍କର ବହୁତ ଭବିଷ୍ୟତ ଅଛି, ଏଇ ମାଆଙ୍କ ଉପରେ ନିର୍ଭର କରୁଛନ୍ତି। ଗ୍ରାମର 26 ଖଣ୍ଡ ମୌଜା ବି ମାନୁଛନ୍ତି ଆମ ଏଇ ମହାପ୍ରଭୁଙ୍କୁ।
ପ୍ରତ୍ୟେକ ବର୍ଷ ମାଙ୍କର ଅପାର କରୁଣାରୁ ଗ୍ରାମବାସୀଗଣ ଏହି ପବିତ୍ର କାର୍ତ୍ତିକ ମାସରେ ମା ବ୍ରାହ୍ମଣୀ ଦେବୀଙ୍କର ଯାତ୍ରାକୁ ବେଶ ବହୁ ଆଡ଼ମ୍ବରରେ ପାଳନ କରିଥାନ୍ତି।
ତେବେ ଆପଣମାନେ ତ ଦେଖିଲେ ମା ବ୍ରାହ୍ମଣୀଦେବୀଙ୍କ ବୋଇତ ବନ୍ଦାଣ ଯାତ୍ରା।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।